ଆଜି କହୁଥିଲେ ଆସିଲା ବେଳକୁ ନା, ଆମେ ଆମର କ'ଣ ଅଛି? ଇଏ ତାର ଚିଜ, ଆମେ ବାସ୍ ଆମ ହାତରେ କ'ଣ ଅଛି? ଆମକୁ ଦେଇଛି ବୋଲି ଆମେ ଅଟ୍ ୟୁଟିଲାଇଜ କରିଦେବା ଗଲତ। ପ୍ରଭୁ ମୋତେ ଦେଇଛନ୍ତି, ହଁ ମୁଁ ଏସା କରିଦେବି, 50ଟା ହୀରା ମୁଦି ପିନ୍ଧିଦେବି, 15 ହଳ ହାର ପିନ୍ଧିଦେବି, ଭେସିଲିଟି ପିନ୍ଧିଦେବି, ତୁ ବୋପା କା ମାଲ ଆବଶ୍ୟକଠୁ ଅଧିକ ମତ କର। ଆଉ ଯିଏ ବି ଆବଶ୍ୟକଠୁ ଅଧିକ ଯାଇଛି, ଡେଲି ପେପର ଖୋଲ, ବୁଝିପାରୁଥିବୁ। ଆବଶ୍ୟକଠୁ ଅଧିକ ନ ଯା। ଆରେ ଇଏ ପୃଥିବୀ, ଇଏ ଭଗବାନଙ୍କର ପତ୍ନୀ, ହଁ ତାର ଚିଜ ନେଇକି ତୁ ଫୁଟାଣି ମାରୁଛୁ ତା ଆଗରେ। ମାକୁ ମାମୁଁ ଘର କଥା କହୁଛୁ, ମାକୁ ମାମୁଁ ଘର କଥା କହିବୁ। ମାକୁ ଗୋଟେ ପିଲା କହିଲା, ମା ଲୋ ମା, ଆମ ମାମୁଁ ଘର ଅଜା ନୁହଁ, ବଢିଆ ଲୋକ। ହଁ, ମା ଲୋ ମା, ବଡ଼ ମାମୁଁ ନୁହଁ, ରାଗି। ମା ଲୋ ମା, ସାନ ମାମୁଁ ନୁହଁ, ବଢିଆ କୋଲ୍ଡ ଡ୍ରିଙ୍କ ଦଉଛି। ଆରେ ମୂର୍ଖ, ମାକୁ ମାମୁଁ ଘର କଥା କାହିଁ କହୁଛୁ? କାରଣ ମା ବା ସେଠିକାର ଝିଅ। ତେଣୁ ମୋ କହିବା କଥା, ବହୁତ ନାମଜାଦା ବାଲା ଅଛନ୍ତି ଭାଇ, ହୀରା ମୁଦି, ସୁନା ମୁଦି, ରେ ବାବା ଆମେ ବହୁତ ବଡ଼ ଆସିଗଲୁ। ଆରେ ଭାଡ଼ ମେ ଯାଏ, ତୁ ତା ଚିଜ ରଖ ନା, ଆବଶ୍ୟକଠୁ ଅଧିକ ମତ କର। ଈଶ୍ୱର ଦେଇଛନ୍ତି ଯେତିକି ସେତିକିରେ ଚଳ। ଯଦି ଈଶ୍ୱର ଦେଇଛନ୍ତି, ଭାବ ପ୍ରଭୁ ଇଏ ପୁଅ ତୋର, ଏ ଝିଅ ତୋର, ଏ ସ୍ତ୍ରୀ ତୋର କୃପାରେ ମିଳିଛି, ଇଏ ଯୋଉ ଆଜ୍ଞାକାରୀ ପୁତ୍ର ତୋ ଦୟାରେ ମିଳିଛି, ଆଜ୍ଞାକାରୀ ପତ୍ନୀ ତୋ ଦୟାରେ ମିଳିଛି, ଏ ସୁନ୍ଦର ସମାଜ ସୁନ୍ଦର ସଂସାର ଦେଇଛୁ, ସମସ୍ତେ ମତେ ଭଲ ପାଉଛନ୍ତି, ସମସ୍ତେ ତୋର ଦାନ, ମୋର କଣ ଅଛି?